ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର ମଧ୍ୟ କରିପାରିବେ ଏବଂ ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଚାଲନ୍ତୁ ଜାଣିବା କି ଆଜି ଆମେ କେଉଁ ବିଷୟରେ ଆଲୋଚନା କରୁଛେ। ଆଜି ଆମେ ଘିଅର ଉପକାରିତା ଉପରେ ଆଲୋଚନା କରିବା। ଏଇଥିରେ ଜାଣିବା କି ଘିଅ ଖାଇଲେ କିମ୍ବା ଘିଅକୁ ଲଗାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ ଏବେ ଜାଣିବା କି ଘିଅ ଖାଇଲେ କିମ୍ବା ଘିଅକୁ ତରଳାଇ ଲଗାଇଲେ ଆମର କ'ଣ ସବୁ ଉପକାର ହୁଏ। ଘିଅ ଖାଇଲେ ଆମ ଶରୀରରୁ କୋଲେଷ୍ଟ୍ରଲ ଲେଭେଲ କମିଥାଏ ଏବଂ ଆମେ ବହୁତ ସୁସ୍ଥ ରହିଥାଉ। ତା ସହିତ ଘିଅ ଆମ ଡାଇଜେସନରେ ବହୁତ ସାହାଯ୍ୟ କରିଥାଏ ଏବଂ ସିଏ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ। ଘିଅ ଖାଇଲେ ଆମ ଇମ୍ୟୁନ୍ ସିଷ୍ଟମ ବହୁତ ସୁସ୍ଥ ରହିଥାଏ ଏବଂ ଆମକୁ ବିଭିନ୍ନ ପ୍ରକାର ରୋଗରୁ ଦୂରେଇଥାଏ। ଘିଅ ମାନେ ନୁହଁ କି ଆପଣ ମାର୍କେଟରୁ କିଣି ଆଣିଥିବା ଘିଅ। ଯେହେତୁ ମାର୍କେଟରୁ ଆଣିଥିବା ଘିଅ, ସେଥିରେ କେମିକାଲ ମିଶିବାର ଚାନ୍ସେସ୍ ରହୁଛି। ସେଥିପାଇଁ ଯେଉଁ ଘିଅ ଆମେ ନିଜେ ତିଆରି କରୁଛେ, ଯେହେତୁ ଘିଅଟା ଗୋଟେ କ୍ଷୀରର ପ୍ରଡ଼କ୍ଟ, ତ ଆପଣ କ୍ଷୀରକୁ ରଖି ରଖି କିଛି ଦିନ ପରେ ତାକୁ ଘିଅ କରିପାରିବେ। ତ ସେଇ ଘିଅଟାକୁ ଆମେ ଦେଶୀ ଘିଅ କହୁଛେ। ତ ଦେଶୀ ଘିଅକୁ ଯଦି ଆମେ ଖାଉଛେ, ତାହେଲେ ଆମର ବିଭିନ୍ନ ପ୍ରକାର ଉପକାର ହୋଇଥାଏ। ତ ଆମେ ଜାଣିଲେ କି ଘିଅ ଖାଇଲେ ଆମର କୋଲେଷ୍ଟ୍ରଲ କମିଥାଏ, ଆମର ଡାଇଜେସନରେ ବହୁତ ସାହାଯ୍ୟ କରିଥାଏ, ସିଏ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ପରି କାମ କରିଥାଏ ଏବଂ ଆମ ଇମ୍ୟୁନ୍ ସିଷ୍ଟମକୁ ସେ ବହୁତ ସୁସ୍ଥ ରଖିଥାଏ। ତା ସହିତ ସିଏ ଆମ ବ୍ରେନ୍ ଫଙ୍କସନିଂରେ ବହୁତ ସାହାଯ୍ୟ କରିଥାଏ। ଯେହେତୁ ଘିଅଟା ଗୋଟେ ମିଲ୍କ ପ୍ରଡ଼କ୍ଟ କିମ୍ବା କ୍ଷୀର ଜାତୀୟ ଖାଦ୍ୟ, ସେଥିପାଇଁ ଏଥିରେ କ୍ୟାଲସିୟମର ଲେଭେଲ ମଧ୍ୟ ଅଧିକା ଥାଏ, ଯେଉଁପାଇଁ କି ସିଏ ଆମ ହାଡ଼ ଏବଂ ଜଏଣ୍ଟକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ତା ସହିତ ଆମ ହାଡ଼ ଜାତୀୟ ସବୁ ରୋଗ ଭଲ ମଧ୍ୟ କରିଥାଏ। ଯଦି ଆମେ ଉଷୁମ ଘିଅକୁ ଆମ ପାଟିରେ ଭିତରେ ଲଗାଉଛେ, ତାହେଲେ ଆମ ପାଟିରେ ଯେଉଁ ଅଲସର ହୋଇଥାଏ ସିଏ ଭଲ ହୁଏ। ତା ସହିତ ଆମ ଦାନ୍ତ କି ମାଢ଼ି ଯଦି ଦରଜ ହେଉଥିବା, ଆମେ ଯଦି ଉଷୁମ ଘିଅକୁ ସେଇ ଜାଗାରେ ଘଷିବା, ତାହେଲେ ମଧ୍ୟ ଆମ ମାଢ଼ି ଏବଂ ଦାନ୍ତ ଭଲ ହୋଇଥାଏ। ଆମ ପାଟିରେ ପେଟ ଗରମ ହେବାରୁ ଯେଉଁ ଫଳିଯାଏ, ସେଇ ଜାଗାରେ ଯଦି ଆମେ ଉଷୁମ ଘିଅକୁ ଲଗାଉଛେ, ତାହେଲେ ସେ ଫଳିଥିବା ଜିନିଷ ସବୁ ଭଲ ହୁଏ। ତା ସହିତ ଘିଅ ଖାଇଲେ ଆମର କ୍ୟାନ୍ସର ମଧ୍ୟ ଭଲ ହୋଇପାରେ। ଏବଂ ଆପଣଙ୍କୁ ଯଦି କ୍ଷୀରରୁ ଆଲର୍ଜି ଅଛି, ତାହେଲେ ଆପଣ କ୍ଷୀରକୁ ଆଭଏଡ଼ କରିପାରିବେ ଏବଂ ଘିଅ ତା ଜାଗାରେ ନେଇପାରିବେ। କିନ୍ତୁ ଘିଅକୁ ଆମେ ଖାଲି ଜେନେରାଲି ଖାଇପାରୁନେ। ଆପଣ ତାକୁ ବିଭିନ୍ନ ପ୍ରକାର ବ୍ୟବହାର କରିପାରିବେ। ଯେପରି ଆପଣ ଭାତରେ ଅଳ୍ପ ଘିଅ ପକାଇ ଖାଇପାରିବେ, ଆପଣ ପରଟାରେ ଘିଅ ପକାଇ କରିପାରିବେ ଏବଂ ରୁଟିରେ ଘିଅ ଲଗେଇକି ଖାଇପାରିବେ। ଏବଂ ସିଏ ଆମକୁ ଏନର୍ଜି ଦିଏ ଆମର ବିଭିନ୍ନ ପ୍ରକାର କାମ କରିବା ପାଇଁ। ଯେହେତୁ କ୍ଷୀରରୁ ଏଇଟା ତିଆରି ହୋଇଛି, ସେଥିପାଇଁ ଏଥିରେ କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍, କ୍ୟାଲସିୟମ, ପୋଟାସିୟମ ସବୁ ରହିଛି। ତ ଏଇ ପ୍ରକାରର ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଥିବାରୁ ସିଏ ଆମକୁ ବିଭିନ୍ନ ପ୍ରକାର କାମ କରିବା ପାଇଁ ଏନର୍ଜି ଦେଇଥାଏ ଏବଂ ଆମେ ବହୁତ ସାରା କାମ ଗୋଟେ ଦିନରେ କରିପାରୁଛେ। ଘିଅ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ମଧ୍ୟ ବହୁତ ସାହାଯ୍ୟ କରେ। ତା ସହିତ ଆମ ଆଖି ଯଦି ଖରାପ ହେଉଛି କିମ୍ବା ଆଖିରେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ସିଏ ଆମ ଆଖି ଜାତୀୟ ସବୁ ରୋଗ ଭଲ କରିଥାଏ ଏବଂ ଆମ ଆଖିକୁ ସେ ବହୁତ ସୁସ୍ଥ ରଖିଥାଏ। ତା ସହିତ ଆପଣଙ୍କୁ ଯଦି ଥଣ୍ଡା କି କାଶ ହୋଇଛି, ତାହେଲେ ଉଷୁମ ଘିଅ ଯଦି ଆମେ ରୁଟିରେ ଲଗେଇ ଖାଉଛେ, ତାହେଲେ ଆମ ଥଣ୍ଡା ଭଲ ହେଇଥାଏ ଏବଂ ଆପଣଙ୍କୁ ଯଦି ଥାଇରଏଡ଼ ଅଛି, ତାହେଲେ ଥାଇରଏଡ଼ ମଧ୍ୟ ଭଲ ହେଇଥାଏ। ଏବେ ଆମେ ଜାଣିବା କି ଘିଅକୁ ଯଦି ଆମେ ଅଧିକା ମାତ୍ରାରେ ଖାଉଛେ, ତାହେଲେ ଆମର କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ଘିଅ ଯଦି ଆମେ ଅଧିକା ମାତ୍ରାରେ ଖାଇବା, ତାହେଲେ ଆମର ୱେଟ୍ ଗେନ୍ ହେଇଥାଏ, କାରଣ ଏଥିରେ କାର୍ବୋହାଇଡ୍ରେଟ୍ସର ମାତ୍ରା ଅଧିକା ଥାଏ ଏବଂ ପ୍ରୋଟିନ୍ର ମାତ୍ରା ଅଧିକା ଥାଏ, ଯେଉଁପାଇଁ କି ଆମର ୱେଟ୍ ଗେନ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଘିଅ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। କିନ୍ତୁ ସେମାନେ ଯଦି ଠିକ୍ ମାତ୍ରାରେ ନେବେ, ତାହେଲେ କେବଳ ସେଇଟା ଉପକାର କରିଥାଏ ସେମାନଙ୍କର, ନହେଲେ ତାଙ୍କର ଅସୁବିଧା ହେବାର ସମ୍ଭାବନା ମଧ୍ୟ ରହିଛି। କାରଣ ଘିଅ ଖାଇଲେ ଆମ ଶରୀର ଗରମ ହୁଏ। ତ ଆମ ଶରୀର ଯେତେବେଳେ ଗରମ ହୁଏ, ଯଦି ଗର୍ଭବତୀ ମହିଳାଙ୍କର ଶରୀର ଅଧିକ ଗରମ ହେବ, ତାହେଲେ ସେମାନଙ୍କର ଅସୁବିଧା ହେବାର ସମ୍ଭାବନା ରହିଛି। ଘିଅ ଛୋଟ ଛୁଆମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯେହେତୁ ସେମାନଙ୍କ ଯଦି ପ୍ରଥମ ତାଙ୍କୁ ଖାଇବାକୁ ଦିଆହୁଏ, ସେତେବେଳେ ଘିଅ ଦିଆହୁଏ ତାଙ୍କ ପାଟିରେ। ହେଲେ ତା ପରଠୁ ସେମାନଙ୍କୁ କୁହାଯାଏ କି ସେମାନେ ୟା ପରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇପାରିବେ। ଯଦି ସେ ଛୁଆବେଳେ ଅଧିକ ମାତ୍ରାରେ ସେମାନେ ଘିଅ ଖାଇବେ, ତାହେଲେ ସେମାନଙ୍କର ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ମଧ୍ୟ ରହିଛି। ଏବେ ଆମେ ଜାଣିବା କି ଘିଅକୁ ଆମେ କିପରି ବ୍ୟବହାର କରୁଛେ। ଘିଅକୁ ଆମେ ରୋଷେଇରେ ବ୍ୟବହାର କରୁଛେ, ଯେମିତିକି ବିଭିନ୍ନ ପ୍ରକାର ପୂଜାରେ, ଯେମିତି ଲକ୍ଷ୍ମୀ ପୂଜାରେ। ଲକ୍ଷ୍ମୀ ପୂଜାରେ ଜେନେରାଲି ଖେଚେଡ଼ି, ଡାଲମା ଏଇସବୁ ଜିନିଷ ହୋଇଥାଏ ଏବଂ ସେଇଥିରେ ଆମେ ଅଳ୍ପ ମାତ୍ରାରେ ହେଲେ ମଧ୍ୟ ଘିଅ ଟିକେ ପକାଉ, ତାକୁ ଆମେ ପବିତ୍ର ବୋଲି ମାନୁଛେ। ଏବଂ ଘିଅ ଆମର ଯେତେବେଳେ ତର୍ପଣ ହୁଏ କିମ୍ବା ଛାଞ୍ଚ ଦିଆଯାଏ, ସେତେବେଳେ ମଧ୍ୟ ଘିଅ ଅଳ୍ପ ଦିଆହୁଏ, କାରଣ ସେଇଟା ଗୋଟେ ଆମର ପିଢ଼ିରୁ ପିଢ଼ି ରହିଆସିଛି। ସେଇଟା ଆମ ପବିତ୍ର ଦର୍ଶାଏ ଏବଂ ସେଇଟା ଦେଲେ ଆମ ଘର ପାଇଁ ବହୁତ ଶୁଭ ହୋଇଥାଏ। ଘିଅ କେବଳ ଆମ ଖାଦ୍ୟରେ କିମ୍ବା ଆମେ ପୂଜାରେ ବ୍ୟବହାର କରୁନେ, ଆମେ ଘିଅ ସବୁଦିନ ମଧ୍ୟ ବ୍ୟବହାର କରୁଛେ। କିପରି? ଯେମିତି ଆମେ ପୂଜା କଲାବେଳେ ଘିଅ ଆମେ ଦେଉଛେ ଦୀପରେ। ଯଦି ଘିଅ ଦୀପ ଆମେ ଦେଉଛେ, ତାହେଲେ ଦୀପ ଅଧିକା ସମୟ ପାଇଁ ମଧ୍ୟ ଜଳିଥାଏ। ତ ଆଜି ଆମେ ଜାଣିଲେ କି ଘିଅ ଖାଇଲେ ଆମର କ'ଣ ସବୁ ଉପକାର ହୁଏ, ଘିଅ ଯଦି ଆମେ ଅଧିକା ମାତ୍ରାରେ ଖାଉଛେ ତାହେଲେ କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି ଏବଂ ଘିଅକୁ ଆମେ କିପରି ବ୍ୟବହାର କରୁଛେ। ତ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ ପାଇଁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।